ଆଚ୍ଛା ଶିବ, ତତେ ଗୋଟେ ଜ୍ୟାମିତିର କୋଶ୍ଚିନ୍ଟେ ପଚାରି କହିବୁ ନା?
ହଁ।
ଆଚ୍ଛା, କୋଶ୍ଚିନ୍ଟା ହେଉଛି, ତିନୋଟି ସରଳ ରେଖା ସର୍ବାଧିକ କେତୋଟି ବିନ୍ଦୁରେ ଛେଦ କରନ୍ତି?
ତିନୋଟି।
ହଁ।
ତିନୋଟି ବିନ୍ଦୁରେ ଛେଦ କରନ୍ତି।
ତିନୋଟି ସରଳ ତିନୋଟି ବିନ୍ଦୁରେ ଛେଦ କରନ୍ତି। ଆଚ୍ଛା, ଠିକ ଅଛି, ଇଏ କହିଦେଲା। ବର୍ତ୍ତମାନ ଆଉ ଗୋଟେ କୋଶ୍ଚିନ୍ ପଚାରିବା। ତିନୋଟି ଠିକ ଅଛି। 10ଟି ସରଳ ରେଖା ସର୍ବାଧିକ କେତୋଟି ବିନ୍ଦୁରେ ଛେଦ କରିବେ, କହିପାରିବୁ?
ହଁ ସାର୍, ମୁଁ ଗ୍ରୀନ୍ ବୋର୍ଡରେ ଦେଖି ବୁଝେଇ ପାରିବି।
ଆଚ୍ଛା, ଗ୍ରୀନ୍ ବୋର୍ଡରେ ବୁଝେଇବ? ହଁ ନା, ଠିକ ଅଛି। ବୋଧେ ସେ 10ଟି ସରଳ ରେଖା ଅଙ୍କନ କରି କହିବ। ଓକେ। ମୋତେ ଠିକ ଉତ୍ତର ଦରକାର, ଠିକ ଅଛି?
ସାର୍, କେମିତି ଜଣା ପଡୁନି ସାର୍।
ଜଣାପଡ଼ୁନି? ହବନି?
ନା।
କହିବି ମୁଁ?
ହଁ।
କହିବି ମୁଁ? ଆଚ୍ଛା, ଠିକ ଅଛି। ଦେଖେ, ଏମିତି ତୁ ଯଦି କହିବୁ 10ଟି ସରଳ ରେଖାକୁ ନେଇକି କିଏ ପଚାରିବ ପୁଣି 15ଟି, କିଏ ପଚାରିବ ପୁଣି 25ଟି ସରଳ ରେଖା, କିଏ ପଚାରିବ ପୁଣି 30ଟି, ଏମିତି ଯଦି ପଚାରିବ ତୁ ତାହେଲେ କ'ଣ ସରଳ ରେଖା ଅଙ୍କନ କରିବୁ ଦିନ ଯା ବସିକି? ନା, ତାର ଗୋଟେ ସର୍ଟ ଟ୍ରିକ୍ ଅଛି ପିଲା। କ'ଣ ନା, ଆମର ସର୍ବାଧିକ କେତୋଟି ବିନ୍ଦୁରେ ଛେଦ କରନ୍ତି ସରଳ ରେଖା ମାନେ, ବୁଝିପାରୁଛ ତ? ସେଟାକୁ ବାହାର କରିବା ପାଇଁ ଆମର ସୂତ୍ର ହେଉଛି n into n minus 1 divided by 2। N ଅର୍ଥାତ୍ ସରଳ ରେଖା ସଂଖ୍ୟାକୁ ବୁଝାଏ, ଠିକ ଅଛି? ସପୋଜ ମୁଁ ତତେ ଏବେ କହିଲି କ'ଣ, 10ଟି ସରଳ ରେଖା କଥା କହିଲି, କେତୋଟି ବିନ୍ଦୁରେ ସର୍ବାଧିକ କେତୋଟି ବିନ୍ଦୁରେ ଛେଦ କରନ୍ତି, ତ ତୁ କ'ଣ କରିବୁ? ଏନ୍ ବଦଳରେ 10 ପକେଇବୁ। ତ 10 ଇଣ୍ଟୁ 10 ମାଇନସ୍ 1 ଡିଭାଇଡ୍ ବାଇ 2, ଅର୍ଥାତ୍ 10 into 9 divide by 2 କଲେ 10 ଇଣ୍ଟୁ 9 କେତେ ଆସିବ? 90 divide by 2, that is 45। ତ କେତୋଟି ବିନ୍ଦୁରେ ସର୍ବାଧିକ କେତୋଟି ବିନ୍ଦୁରେ ଛେଦ କରିବେ 10ଟି ସରଳ ରେଖା?
45।
ବୁଝିପାରିଲ ତ? ଏଇ ସୂତ୍ରକୁ ୟୁଜ୍ କରିକି ଆମେ ସର୍ବାଧିକ ବିନ୍ଦୁ ବା ଛେଦ ବିନ୍ଦୁ ଆମେ ନିର୍ଣ୍ଣୟ କରିପାରିବା, ସରଳ ରେଖା ମାନେ ପରସ୍ପରକୁ ଛେଦ କଲେ, ଠିକ ଅଛି?
ହଁ।
ବୁଝିପାରିଲୁ? ଆଚ୍ଛା, ବୁଝିପାରିଲ ସମସ୍ତେ?